ନମସ୍କାର, ମୁଁ ଏହି ସାଧନା ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଜଣାଇ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ସଜୀବ ଓ ନିର୍ଜୀବ ବସ୍ତୁ ବିଷୟ ପଢ଼ାଇବାକୁ ଯାଉଛି। ଆଚ୍ଛା ପିଲାମାନେ, ସଜୀବ ନିର୍ଜୀବ ବସ୍ତୁ କହିଲେ ତୁମେ ଆଗରୁ ବି ପଢ଼ିଛ, ଯାହାର ଜୀବନ ଅଛି ତାହାକୁ ସଜୀବ, ଯାହାର ଜୀବନ ନାହିଁ ତାହାକୁ ନିର୍ଜୀବ କୁହାଯାଏ। ଏଇଟା ଆମେ କ'ଣ ତୃତୀୟ ଶ୍ରେଣୀରୁ ପଢ଼ିକି ଆସିଛନ୍ତି। ଚାଲ ଏହି ସଜୀବ ଓ ନିର୍ଜୀବ ବସ୍ତୁ ବିଷୟରେ ଆହୁରି ଅଧିକ ପଢ଼ିବା। ବିଦ୍ୟାଳୟ ଛୁଟି ହେଲେ ତୁମେ ବିଭିନ୍ନ ସ୍ଥାନକୁ ବୁଲିଯାଅ। ସେହିପରି ବଣଭୋଜି ପାଇଁ ଅନେକ ସ୍ଥାନକୁ ଯାଇଥାଅ। ତୁମେମାନେ ସେଠାରେ କ'ଣ କ'ଣ ସବୁକୁ ଦେଖ? ଅନେକ ବସ୍ତୁକୁ ଦେଖିଥିବ, ଯଥା ସମୁଦ୍ର, ନଦୀ, ପାହାଡ଼, ପର୍ବତ, ବିଭିନ୍ନ ପ୍ରକାର ପ୍ରାଣୀ, ଉଦ୍ଭିଦ, ଗାଡ଼ି ମଟର, ଅଟ୍ଟାଳିକା ଇତ୍ୟାଦି। ତୁମେ ଯାହା ସବୁ ଦେଖିଲ ସେଗୁଡ଼ିକ ସବୁ ଏକ ପ୍ରକାର କି? ସବୁ ଭିନ୍ନ ଭିନ୍ନ ହୋଇଥାଏ। ସବୁ ବସ୍ତୁ ଏକ ପ୍ରକାର ନୁହନ୍ତି। ସବୁ ବସ୍ତୁ ଭିତରେ କିଛି ନା କିଛି ପାର୍ଥକ୍ୟ ରହିଛି। କିଏ ବଡ଼ ତ କିଏ ସାନ, କାହାର ଜୀବନ ଅଛି ଓ କାହାର ଜୀବନ ନାହିଁ। ସମସ୍ତଙ୍କର ଆକୃତି, ଗଠନ ଓ ବର୍ଣ୍ଣ ମଧ୍ୟ ଅଲଗା ଅଲଗା। ତାହେଲେ ଏବେ ଆମେ ଜାଣିବା ସଜୀବ କ'ଣ। ତୁମେ ଦେଖିଥିବ କେଉଁ କେଉଁ ବସ୍ତୁ ଦେହରେ ଜୀବନ ଅଛି ଓ କେଉଁ କେଉଁ ବସ୍ତୁ ଦେହରେ ଜୀବନ ନାହିଁ। ପିମ୍ପୁଡ଼ି, ଜନ୍ଦା, ଜିଆ, ଅସରପା, କୁକୁର, କୁକୁଡ଼ା, ସାପ, ଏଣ୍ଡୁଅ, ଶୁଆ, କାଉ, ନଡ଼ିଆ ଗଛ, ଆମ୍ବ ଗଛ, କାକୁଡ଼ି ଗଛ ଇତ୍ୟାଦିର ଜୀବନ ଅଛି। ଗାଡ଼ି ମଟର, ବାସନକୁସନ, ବହି, କଲମ, ରେଡ଼ିଓ, ସାଇକେଲ ଇତ୍ୟାଦିର ଜୀବନ ନାହିଁ। ତୁମେ ଦେଖିଥିବା ବସ୍ତୁମାନଙ୍କ ମଧ୍ୟରୁ ଯାହା ଦେହରେ ଜୀବନ ଅଛି ତାହାକୁ ସଜୀବ କୁହାଯାଏ, ଯାହାର ଜୀବନ ନାହିଁ ସେ ନିର୍ଜୀବ। ଏଇଟା ଆମେ ଆଗରୁ ବି ଜାଣିଛେ, ଯାହାର ଜୀବନ ଅଛି ତାହାକୁ ସଜୀବ, ଯାହାର ଜୀବନ ନାହିଁ ତାହାକୁ ନିର୍ଜୀବ କହିବା। ତାହେଲେ ତୁମ ଘରେ ଦେଖୁଥିବା ବସ୍ତୁ ଗୁଡ଼ିକର ଏକ ତାଲିକା କର। ସେମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ସଜୀବ ଓ କେଉଁଗୁଡ଼ିକ ନିର୍ଜୀବ ତା'ର ସାରଣୀ ପ୍ରସ୍ତୁତ କର। ତାହେଲେ ତୁମେମାନେ ଦେଖିପାରୁଥିବ ବସ୍ତୁ: ଗାଈ ସଜୀବ, ଚଉକି ନିର୍ଜୀବ, ଛେଳି ସଜୀବ, ଫୁଲ ଗଛ ମଧ୍ୟ ସଜୀବ, ଟିଭି ହେଉଛି ନିର୍ଜୀବ। ଏଇଭଳି ତୁମେମାନେ ମଧ୍ୟ ଏକ ତାଲିକା ପ୍ରସ୍ତୁତ କର। ତାହେଲେ ବର୍ତ୍ତମାନ କୁହ, ଆମେ କିପରି ଜାଣିବା କିଏ ସଜୀବ କିଏ ନିର୍ଜୀବ? ବେଳେବେଳେ ଏହା ଏତେ ସହଜରେ ଜାଣି ହୁଏ ନାହିଁ। ସଜୀବମାନଙ୍କ ପାଖରେ କିଛି ବିଶେଷତ୍ୱ ଥାଏ, ଯାହାଦ୍ୱାରା ସେମାନେ ନିର୍ଜୀବମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଥାନ୍ତି। କହିପାରିବ କି ଆମେ ସମସ୍ତେ ସଜୀବ କାହିଁକି? କେଉଁ କେଉଁ ଗୁଣ ଯୋଗୁଁ ଆମେ ନିର୍ଜୀବମାନଙ୍କ ଠାରୁ ଭିନ୍ନ? ସେହି ଗୁଣଗୁଡ଼ିକ ଦେଖିଲେ ଜଣାପଡ଼ିବ ଆମକୁ ସଜୀବ କୁହାଯାଏ କାହିଁକି। ପ୍ରଥମତଃ ଆମେ ଜାଣିବା, ଆମେ ଆଗରୁ ବି ପଢ଼ିଛେ, ସଜୀବର କ'ଣ ଚଳନ ଶକ୍ତି ଥାଏ। ତାହେଲେ ଆମେ କ'ଣ କରିବା, ଗୋଟେ ଟେବୁଲ ଉପରେ କିଛି ମାଟି ଆଉ ଗୋଟେ କିଛି ଜିଆକୁ ଆଣି ରଖିବା। ଦେଖିବା ମାଟିଟି ସ୍ଥିର ହୋଇକି ରହିଛି ଏବଂ ତା ମଧ୍ୟରୁ ଜିଆ ବାହାରିକି ଅଲଗା ହେଇଯାଉଛି। ତାମାନେ ଆମେ ଜାଣିଲେ କ'ଣ, ଜିଆ ସଜୀବ, ଯାହାର କି ଚଳନ ଶକ୍ତି ଅଛି। ତାହେଲେ ସମସ୍ତ ସଜୀବ କ'ଣ ଚଳପ୍ରଚଳ କରିଥାନ୍ତି। ତାହେଲେ ସଜୀବର ଚଳନ ବିଷୟରେ ପଢ଼ିବା। ଜୀବମାନେ ବଞ୍ଚି ରହିବା ପାଇଁ ଖାଦ୍ୟ, ଜଳ, ବାୟୁ ଆବଶ୍ୟକ କରନ୍ତି ଓ ସେଥିପାଇଁ ସେମାନଙ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ପଡ଼ିଥାଏ। କିନ୍ତୁ ଉଦ୍ଭିଦମାନଙ୍କ କ୍ଷେତ୍ରରେ ପ୍ରତ୍ୟକ୍ଷ ଚଳନ ଦେଖାଯାଇ ନଥାଏ। ତେବେ କେତେକ ନିମ୍ନ ଶ୍ରେଣୀର ଉଦ୍ଭିଦ ଯଥା ଶୈବାଳ ଓ ବ୍ୟାକ୍ଟେରିଆମାନେ ଚଳନ କରିଥାନ୍ତି। ସେହିପରି ଉଦ୍ଭିଦର ମୂଳ ମାଧ୍ୟାକର୍ଷଣ ଦିଗରେ ଓ କାଣ୍ଡ ଆଲୋକ ଦିଗରେ ଗତି କରିବା ମଧ୍ୟ ଉଦ୍ଭିଦର ଅଙ୍ଗଚଳନ ଅଟେ। ତାହେଲେ ବିଭିନ୍ନ ପ୍ରାଣୀମାନେ ଯେଉଁପରି ମାନେ କ'ଣ ଚଳପ୍ରଚଳ କରିଥାନ୍ତି, ଉଦ୍ଭିଦ ମାନେ କ'ଣ କରିଥାନ୍ତି? ସେମାନେ ପ୍ରତ୍ୟକ୍ଷ ଚଳନ ଦେଖାଇ ନଥାନ୍ତି ଏବଂ ସେମାନେ ଚଳପ୍ରଚଳ କରିଥାନ୍ତି, ଯେମିତିକି ମୂଳ ମାଧ୍ୟାକର୍ଷଣ ଦିଗରେ ଓ କାଣ୍ଡ ଆଲୋକ ଦିଗରେ ଗତି କରିଥାଏ। ତାହେଲେ ଆଉ ଗୋଟେ ହେଉଛି ସଜୀବ ଖାଦ୍ୟ ଖାଏ। ତାହେଲେ ଆମେ ଜାଣିଛନ୍ତି ସଜୀବ କ'ଣ କରିଥାଏ? ଖାଦ୍ୟ ଖାଇଥାଏ। ସମସ୍ତ ଜୀବ ବଞ୍ଚି ରହିବା ପାଇଁ ଖାଦ୍ୟ ଆବଶ୍ୟକ କରନ୍ତି। ଖାଦ୍ୟ ଜୀବକୁ ଶକ୍ତି ପ୍ରଦାନ କରିବା ସହ ଚଳନ ବୃଦ୍ଧିରେ ସାହାଯ୍ୟ କରିଥାଏ। ତାହେଲେ ତୁମେ ଦେଖିଥିବ ଠାକୁର ଭୋଗ ଦିଆ ହେଉ ବା କେଉଁଠି ଚିନି ବା ଗୁଡ଼ ପଡ଼ିଯାଇଥିଲେ ସାଙ୍ଗେ ସାଙ୍ଗେ କ'ଣ ହେଇଯାଉଛନ୍ତି? ଜନ୍ଦା ପିମ୍ପୁଡ଼ି ଆସି ପହଞ୍ଚିଯାଆନ୍ତି, କାରଣ ସେମାନେ ଖାଦ୍ୟ ଖାଇବା ପାଇଁ ଜନ୍ଦା ପିମ୍ପୁଡ଼ି ଆସି ସେଇ ଗୁଡ଼ ବା ଚିନି ନିକଟରେ ପହଞ୍ଚି ଯାଆନ୍ତି। ଏବେ ଜାଣିବା ସଜୀବର ବୃଦ୍ଧି। ଉଦ୍ଭିଦମାନେ ମାଟିରୁ ଜଳ ଓ ଖଣିଜ ଲବଣ ନେଇ ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, କିନ୍ତୁ ପ୍ରାଣୀମାନେ ନିଜ ଖାଦ୍ୟ ପାଇଁ ଉଦ୍ଭିଦମାନଙ୍କ ଉପରେ ନିର୍ଭର କରନ୍ତି। ଏଇଟା ଆମେ ଜାଣିଛେ। ପ୍ରାଣୀମାନେ କ'ଣ କରିଥାନ୍ତି? ଖାଦ୍ୟ ଉପରେ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ଉଦ୍ଭିଦ ତାଙ୍କର ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ତୁମେ ପିଲାବେଳରେ ପୋଷାକ ଏବେ ତୁମେ ପିନ୍ଧିପାରିବ କି? ଏହି କେତେ ବର୍ଷ ମଧ୍ୟରେ ତୁମ ଶରୀରର ବୃଦ୍ଧି ହୋଇଛି? ତାହେଲେ ତୁମେ ଛୋଟବେଳେ ଯେଉଁ ପୋଷାକ ପିନ୍ଧୁଥିଲ, ଏବେ କ'ଣ ସେଇ ପୋଷାକ ପିନ୍ଧୁଛ କି? ତେଣୁ ତୁମର ବୃଦ୍ଧି ହେଉଛି, ଯେଉଁଟାକି ତୁମେ କ'ଣ କହୁଛ, ଆମ ସାର୍ଟ ଆମକୁ ଛୋଟ ହେଉଛି, କିନ୍ତୁ ପ୍ରକୃତରେ ତୁମେ ମାନେ ବଢ଼ିଯାଇଛ, ସେଥିଲାଗି ସାର୍ଟ ତୁମକୁ ଛୋଟ ଲାଗୁଛି। ତାହେଲେ ସମସ୍ତ ଜୀବଙ୍କର ଶାରୀରିକ ବୃଦ୍ଧି ଘଟିଥାଏ। କୁକୁର ଛୁଆର ବୃଦ୍ଧି ହେବା କଥା ତୁମେ ଦେଖିଛ। ଉଦ୍ଭିଦମାନଙ୍କର ବି ବୃଦ୍ଧି ହୋଇଥାଏ ନା ନାହିଁ? ତାହେଲେ ସଜୀବର ଶୋଷଣ। ନିଶ୍ୱାସ ପ୍ରଶ୍ୱାସ କରିବା ପ୍ରକ୍ରିୟାକୁ ଶ୍ୱାସକ୍ରିୟା କୁହାଯାଏ। ଶୋଷଣରେ ବାହାରୁଥିବା ଅଙ୍ଗାରକାମ୍ଳ କ'ଣ କରିଥାଏ? ଚୂନ ପାଣିକୁ ଦୁଧିଆ ବର୍ଣ୍ଣ କରିଥାଏ। ତାହେଲେ ଆମେ ପଞ୍ଚମରେ ପଢ଼ିଛନ୍ତି, ଅଙ୍ଗାରକାମ୍ଳ ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଥାଏ। ତାହେଲେ ଆମେ ଯେଉଁ ଶ୍ୱାସକ୍ରିୟାରେ ନିଶ୍ୱାସ ସରି ଶ୍ୱାସକ୍ରିୟା ବେଳେ ନିଶ୍ୱାସ ଛାଡ଼ିଥାଉ, ସେଇ ନିଶ୍ୱାସରେ ଅଙ୍ଗାରକାମ୍ଳ ବାହାରିଥାଏ, ଯାହାକି ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଥାଏ। ଏହିପରି ସମସ୍ତ ଜୀବ ଶ୍ୱସନ ପ୍ରକ୍ରିୟା କରନ୍ତି। ପ୍ରାଣୀମାନଙ୍କ ପରି ଉଦ୍ଭିଦମାନେ ମଧ୍ୟ ଶ୍ୱସନ କ୍ରିୟା କରନ୍ତି। ଜିଆ ବଦଳରେ ଗଜାମୁଗ କନାରେ ବାନ୍ଧି ପରୀକ୍ଷାଟି କରିହେବ। ତାହେଲେ ଆମ ପରୀକ୍ଷାଟି ହେଉଛି, ବୋତଲରେ କିଛି ସ୍ୱଚ୍ଛ ପାଣି ନେଇ ସେଥିରେ ଓଦା ମାଟି ସହ କିଛି ଜିଆ ନେଇ ଗୋଟିଏ କନାରେ ବାନ୍ଧି ଝୁଲାଇ ଦିଅ। କିଛି ସମୟ ଅପେକ୍ଷା କର। ଏହାପରେ ଲକ୍ଷ୍ୟ କରିବ ଯେ ସେହି ବୋତଲରେ ଥିବା ସ୍ୱଚ୍ଛ ଚୂନ ପାଣି ଦୁଧିଆ ବର୍ଣ୍ଣ ହୋଇଥିବ। କାରଣ ଆମେ ପ୍ରଶ୍ୱାସ ଦ୍ୱାରା ବାୟୁ ଶରୀର ଭିତରକୁ ନେଉ, ସେଥିରେ ଥିବା ଅମ୍ଳଜାନ ବ୍ୟବହାର କରିବା ପରେ ନିଶ୍ୱାସ ଦ୍ୱାରା ଅଙ୍ଗାରକାମ୍ଳଯୁକ୍ତ ବାୟୁକୁ ଛାଡ଼ିଥାଉ, ଯାହାକି ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଥାଏ। ତାହେଲେ ଆମେ ଜାଣିଲେ ସମସ୍ତ ଜୀବ ଶ୍ୱାସକ୍ରିୟା କରିଥାନ୍ତି। ତାହେଲେ ସଜୀବର ଆମେ ବିଭିନ୍ନ ଲକ୍ଷଣ ଜାଣିଲେ, ଯେମିତିକି ସଜୀବ ଚଳପ୍ରଚଳ କରିଥାଏ, ଖାଦ୍ୟ ଖାଇଥାଏ, ତାର ଶରୀରର ବୃଦ୍ଧି ହୋଇଥାଏ ଏବଂ ସେ ଶ୍ୱାସକ୍ରିୟା ମଧ୍ୟ କରିଥାଏ। ଏହାକୁ ଭଲ ଭାବେ ପଢ଼ିବ।